ଆମେରିକା ଲସ୍ ଆଞ୍ଜେଲସରେ ତୀବ୍ର ହେଉଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ପ୍ରଦର୍ଶନକାରୀ। ପୋଡ଼ାଜଳା ସହିତ ନାରାବାଜି ସହ କମ୍ପୁଛି ଲସ୍ ଆଞ୍ଜେଲସ୍। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପୋଲିସ ମଧ୍ୟ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ସହିତ ପ୍ରଦର୍ଶନକାରୀଙ୍କ ଉପରେ ରବର ଗୁଳିମାଡ଼ କରୁଛି। ଆମେରିକା ସରକାରଙ୍କ ପ୍ରବାସୀ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଅନ୍ୟପଟେ ନ୍ୟାସନାଲ ଗାର୍ଡଙ୍କ ମୁତୟନ କରିବା ପରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶର ନିଆଁ ଦେଖିବାକୁ ମିଳୁଛି। ଏବଂ କାହିଁକି ଏ ପ୍ରତିବାଦ, ସେ ସମ୍ପର୍କିତ କିଛି ତଥ୍ୟ। ପ୍ରବାସ ନୀତି ଟ୍ରମ୍ପକୁ ବିରୋଧ କରାଯାଉଛି। ଆମେରିକାରେ ତେଜିବାରେ ଲାଗିଛି ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ଏ ପ୍ରବାସ ନୀତି ବିରୋଧରେ ଲସ୍ ଆଞ୍ଜେଲସରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଏପରିକି ବିଭିନ୍ନ ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଲାଣି। ରାଜରାସ୍ତାରେ ହଜାର ହଜାର ଜନସାଧାରଣ। ପୋଲିସ ପ୍ରଶାସନ ପକ୍ଷରୁ ବଳ ପ୍ରୟୋଗ ମଧ୍ୟ କରାଯାଉଛି, ଲାଠି ଚାର୍ଜ କରାଯାଇଛି। ଆନ୍ଦୋଳନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ବିରୋଧରେ ବାହାରିଲେ କାଲିଫର୍ଣ୍ଣିଆ ଗଭର୍ଣ୍ଣର। ରାଷ୍ଟ୍ରପତିଙ୍କ ପଦକ୍ଷେପ କେବଳ ଉତ୍ତେଜନା ବୃଦ୍ଧି କରିବ, ଏହା ଭୁଲ ମିଶନ ଏବଂ ଜନସାଧାରଣଙ୍କ ବିଶ୍ୱାସକୁ ଭାଙ୍ଗିବ ବୋଲି ସେ କହିଛନ୍ତି। ପ୍ରବାସ ନୀତିକୁ ନେଇ ଚାରିଆଡ଼ୁ ବିରୋଧର ଶିକାର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।